ଆଜି ମଙ୍ଗଳବାର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡ଼ରାଉଳ ଠାକୁରାଣୀଙ୍କ ପୀଠରେ ପରମ୍ପରା ଅନୁଯାୟୀ ରଥ କାଠ ପୂଜାର୍ଚ୍ଚନା ପରେ କାଠ କାଟିବା କାର୍ଯ୍ୟ ଆରମ୍ଭ ହୋଇଥାଏ। ପୁରୀରୁ ଏକ 5 ଜଣିଆ ପ୍ରତିନିଧି ମଣ୍ଡଳୀ ଶ୍ରୀଜୀଉଙ୍କଠାରୁ ମହାର୍ଦ୍ଧ ଆଜ୍ଞାମାଳ, ପାଟପତ୍ନୀ, ଖଣ୍ଡୁଆ ପାଟ, ମହାପ୍ରସାଦ ଧରି ପହଞ୍ଚିବା ପରେ ପ୍ରଥମେ ବେଠିଆ ସାହି ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ବଡ଼ମୂଳଠାରେ ଥିବା ମା ବଡ଼ରାଉଳଙ୍କ ପୀଠରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଗଣିଆରେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ତରଫରୁ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଏକ ବିଶାଳ ଶୋଭାଯାତ୍ରାରେ ସେମାନଙ୍କୁ ପାଛୋଟି ନେଇ ମାଙ୍କ ପୀଠରେ ହୋମଯଜ୍ଞ ଓ ପୂଜାର୍ଚ୍ଚନା ସମ୍ପନ୍ନ ହୋଇଥିଲା। ନୟାଗଡ଼ ଡିଏଫ୍ଓ ଦେବାର୍ଚ୍ଚନା ବେହେରା, ଦଶପଲ୍ଲା ରେଞ୍ଜର ଶ୍ରୀନିବାସ ଦାସ, ମା ବଡ଼ରାଉଳଙ୍କ ପୂଜକ ପ୍ରସନ୍ନ କୁମାର ଦାସ, ଗଡ଼କ ପ୍ରଫୁଲ୍ଲ କୁମାର ଦାସ, ରଥ ତତ୍ତ୍ୱାବଧାରକ ଚିତ୍ରସେନ ମହାପାତ୍ର, ରଥ ଅମିନ ଲକ୍ଷ୍ମଣ ମହାପାତ୍ର, ଭୋଇ ସର୍ଦ୍ଦାର ରବି ଭୋଇଙ୍କ ସମେତ ବିଭିନ୍ନ ବନାଞ୍ଚଳ ଅଧିକାରୀ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠ ଆବଶ୍ୟକ ହେଉଥିବା ବେଳେ ଗତ ବର୍ଷରୁ 47 ଖଣ୍ଡ କାଠ ବଳକା ହୋଇଛି। ଚଳିତ ବର୍ଷ ଆଉ 818 ଖଣ୍ଡ ଧଉରା, ଅସନ, ଫାଶୀ, ଶିମିଳି କାଠ ଦରକାର ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ସେଥିମଧ୍ୟରୁ 402 ଖଣ୍ଡ କାଠ ସମାମଲିକୁ ଯିବ ଏବଂ 416 ରଥଖଳାକୁ ଯିବ।
ଆଜି ଆମର ମହାପ୍ରଭୁଙ୍କର ଆଜ୍ଞାମାଳ ଆସିକି ବଡ଼ରାଉଳ ଠାକୁରାଣୀଙ୍କ ପାଖରେ ପହଞ୍ଚିଲା। ଏଠି ପୂଜାର୍ଚ୍ଚନା ହେଲା। ଆଉ ଏ ବର୍ଷ ଆମର 818 ଖଣ୍ଡ କାଠର ଆବଶ୍ୟକତା ରହିଅଛି। ସେଥିରୁ ଦହୁରା, ଅସନ, ଫାଶୀ ଆଉ ଶିମୁଳି, ଏଭଳିଆ ଚାରି ପ୍ରକାର ଭେରାଇଟିର 818 ଖଣ୍ଡ କାଠ ଦରକାର ପଡ଼ିବ। ମେନ୍ ତ ଆମର ନୟାଗଡ଼ ବନଖଣ୍ଡର ଦଶପଲ୍ଲା ବନାଞ୍ଚଳର ମେନ୍ ତ ଆମର ରଥ କାଠ ଯାଏ।
ଯଦି ଦେଖିବା, ବର୍ତ୍ତମାନ ତ ରଥ କାଠ ଏଇଠୁ ଯାଉଛି ଦଶପଲ୍ଲାରୁ, କିନ୍ତୁ ଗଛ କିଛି ଲଗାଯାଉଛି ନା ଗଛ ଲଗାଯାଉନି? ଆଉ ତ 10 ବର୍ଷ
ଗଛ ତ ଜଗନ୍ନାଥ ବନ ପ୍ରକଳ୍ପ ଅଣ୍ଡରରେ ଗଛ ଲଗା ହେଇଥିଲା। ସେ ଗଛ ଗୁଡ଼ାକ ବି ଅଛି, ହାରଭେଷ୍ଟିଂ ହେଇନାହିଁ। ଆହୁରି 15-20 ବର୍ଷ ଲାଗିବ ତାକୁ ହାରଭେଷ୍ଟ ହେବା ପାଇଁ।
ସେ ଶୁଣାଯାଉଛି କାଗଜ କଲମରେ କିନ୍ତୁ ସୀମିତ ରହୁଛି ଗଛ ଲଗାଇବା।
ନା, ସେସବୁ ଜିନିଷ ଭୁଲ ଧାରଣା। କାଗଜ କଲମରେ ସୀମିତ ନୁହଁ। ବର୍ତ୍ତମାନ ସର୍ଭାଇଭାଲ ବି ଭଲ ଅଛି।
ରଥଯାତ୍ରା ପୂର୍ବରୁ, ରଥ କାଟିବାର ପୂର୍ବରୁ ଆମେ ଏଇଠି ପାରମ୍ପରିକ ହିସାବରେ ମା ବଡ଼ରାଉଳଙ୍କ ପୀଠରେ ରଥ କାଠ ପୂଜା ଅନୁଷ୍ଠିତ ହୋଇଥାଏ। ତାର ପୂର୍ବଦିନ ଶ୍ରୀମନ୍ଦିରରୁ ପ୍ରତିନିଧି ଦଳ ଆଜ୍ଞାମାଳ ନେଇ ଆସିଥାନ୍ତି। ନୟାଗଡ଼ ରହି ଆଜି ଯେଉଁଦିନ ହୋଇଥାଏ, ସେଦିନ ଏଇ ଜାଗାକୁ ଆସିଥାନ୍ତି। ତ ଏଠି ଆଜି ଅନୁକୂଳ ପୂଜା ସରିଲା ପରେ ଆସନ୍ତାକାଲିଠାରୁ ଆମେ ରଥ କାଠ କାଟିବା କାର୍ଯ୍ୟରେ ଷ୍ଟାଫ୍ ମାନେ ସବୁ ନିୟୋଜିତ ହେବେ। ଚଳିତ ବର୍ଷ 818 ଖଣ୍ଡ କାଠର ଆବଶ୍ୟକତା ଅଛି। ତନ୍ମଧ୍ୟରୁ ଆମ ନୟାଗଡ଼ ଡିଭିଜନରୁ ଆମେ ଅଲରେଡ଼ି 300 ପିସ୍ ରଥ କାଠ ଅଲରେଡ଼ି ଚିହ୍ନଟ କରିସାରିଛୁ। ଯାହା ଅବଶିଷ୍ଟ ଯେତିକି ଆବଶ୍ୟକ ପଡ଼ିବ, ଅଲଗା ଡିଭିଜନ ମାନେ ଭୁବନେଶ୍ୱର ସାଉଥ, ଭୁବନେଶ୍ୱର ନର୍ଥ, ରେଢ଼ାଖୋଲ ଇତ୍ୟାଦି ଡିଭିଜନ ମାନେ ସବୁ କାଠ ଯୋଗାଇଦେବେ। ତ ଏଇ ଅନୁକୂଳ ପୂଜା ସରିଲା ପରେ ଶ୍ରୀପଞ୍ଚମୀ ପୂର୍ବରୁ ଆମେ ତିନି ଟ୍ରିପ୍ କାଠ ଶ୍ରୀମନ୍ଦିରକୁ ପଠାଇବା ପାଇଁ ବ୍ୟବସ୍ଥା ଅଛି। ସେ କାଠ ଗଲା ପରେ ପୁଣି ଅକ୍ଷୟ ତୃତୀୟା ଭିତରେ ଆମେ ସବୁ କାଠ ଯୋଗାଇ ଦେବା ପାଇଁ ପ୍ରସ୍ତୁତି।
ପରିଚୟଟା ପ୍ରଦାନ କରନ୍ତୁ।
ରବୀନ୍ଦ୍ରନାଥ ଦାସ, OIC ନୀତି, ଜଗନ୍ନାଥ ଟେମ୍ପଲ, ପୁରୀ।
ଆଜି ରଥକାଠ ଅନୁକୂଳ ପାଇଁ ପୂଜା ଅର୍ଚ୍ଚନା ଚାଲିଛି, କ'ଣ କହିବେ ତା ବିଷୟରେ?
ହଁ, ରଥକାଠ ଆଜି ତ ରଥ ସେମାନେ ଚୟନ କରିଛନ୍ତି। ଆଜିଠୁ ଯାଇକି ତାଙ୍କର କାଠ ଆରମ୍ଭ କରିବେ। ସେଥିପାଇଁ ବଡ଼ରାଉଳ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା ହେଉଛି। ଆମେ ଜଗନ୍ନାଥ ମନ୍ଦିରରୁ ମାଳା ମାହାର୍ଦ ଆଣିକିରି ପହଞ୍ଚିଛୁ ଏବଂ ଏଇଟା ବି ଚାଲିଛି, ବହୁ ଦିନ ହେଲାଣି ପରମ୍ପରା ପ୍ରକାର ଚାଲିଛି। ସେ ଅନୁସାରେ ଆମେ ଗତକାଲି ମାଳା ମାହାର୍ଦ ଧରି ଆସିଥିଲୁ। ଆଜି ସେଠି ଠାକୁରାଣୀକି ଲାଗି କରାହେଇଛି ଏବଂ ଠାକୁରାଣୀଙ୍କର ଆଶୀର୍ବାଦ ହେଲେ କାଠ ସଂଗ୍ରହଟା ସୁରୁଖୁରୁରେ ହେଇଯିବ।
କାଠ ସଂଗ୍ରହ କେବେଠାରୁ କ'ଣ ଆରମ୍ଭ ହେବ ତା ବିଷୟରେ?
ଆମେ ଚିଠି ଦେଇସାରିଛୁ। ସେମାନେ DFO ତାଙ୍କର କାଠ ସଂଗ୍ରହ ଚିହ୍ନଟ କରିସାରିଲେଣି, ଛେଦନ ଆରମ୍ଭ କରିବେ ଆଉ।
ଗଣିଆରୁ କେତେ ଖଣ୍ଡ କାଠ ତଥାପି ହେଇଯିବ?
ସେ DFO କହିବେ, ସେଇଟା ଆମେ କହିପାରିବୁନି। ଆମ ପାଖକୁ ଯାହା ଗଣିଆରୁ କେତେ, ଅନ୍ୟ କେଉଁଠୁ କେତେ ରଖିବେ, ସେ ତାଙ୍କ ସେଇଟା ଆମେ କିଛି ଜାଣିନୁ।
ରଥ ପାଇଁ ସମୁଦାୟ କାଠ ସେ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଯିବ ନା ଅଲଗା?
ନାଇଁ, ଅଲଗା ଅଛି। ଏଠି ଉପଲବ୍ଧ ନହେଲେ ବୌଦ୍ଧରୁ ଆସିବ, ଆମର ଭୁବନେଶ୍ୱରରୁ ଆସିବ, ଅନ୍ୟାନ୍ୟ ଯେଉଁ ବନଖଣ୍ଡ ଅଛି ସେଥିରୁ ମଧ୍ୟ ଆସିପାରିବ। କିନ୍ତୁ ଆମର 818 ଖଣ୍ଡ କାଠ ଦରକାର ଆଉ DFO ସେଗୁଡ଼ା ସବୁ ସଂଗ୍ରହ କରି ଦେବେ ଆମକୁ।
ଆପଣଙ୍କ ପରିଚୟଟା ପ୍ରଦାନ।
ମୁଁ DFO, ବୌଦ୍ଧ ଫରେଷ୍ଟ ଡିଭିଜନ।
ଆଜି ଆପଣ ଏଠାକୁ ଆସିଥିଲେ ରଥ କାଠ ଆନୁକୂଲ୍ୟ ବିଷୟରେ।
ହଁ।
କ'ଣ କହିବେ?
ଶ୍ରୀ ଜଗନ୍ନାଥଙ୍କ ରଥ ପାଇଁ ଆଜି ରଥ କାଠ କଟା ଅନୁକୂଳ ହେଉଛି। ସେଥିପାଇଁ ପୂଜା ଅର୍ଚ୍ଚନା ହେଉଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆସିଛନ୍ତି ସମସ୍ତ ପ୍ରତିନିଧି। ତାଙ୍କ ମାର୍ଫତରେ, ତାଙ୍କ ସହଯୋଗରେ ପୂଜା କାର୍ଯ୍ୟ ଚାଲିଛି।
ରଥ କାଠ ଆଜି କଟା ଆରମ୍ଭ ହେବ।
ରଥ କାଠ କେବେଠାରୁ କଟା କ'ଣ ଆରମ୍ଭ ହେବ, ତା ବିଷୟରେ କ'ଣ କିଛି?
ଆଜି ଦିନରେ, ଆଜି ଶାମ୍ବ ଦଶମୀ, ଆଜି ଆରମ୍ଭ କରାଯାଉଛି।
ଚିହ୍ନଟ ସରିଛି ରଥ କାଠ?
ହଁ, ରଥ କାଠ ଗଛ।
ଗଣିଆ ରେଞ୍ଜରରୁ ନା କେଉଁଠାରୁ?
ଗଣିଆ ରେଞ୍ଜର।
ଟୋଟାଲ ନୟାଗଡ଼ ଡିଷ୍ଟ୍ରିକ୍ଟରୁ କେତେ ଖଣ୍ଡ କାଠ କ'ଣ କଟା ହେବ, ତାର କିଛି?
ନୟାଗଡ଼ ଡିଷ୍ଟ୍ରିକ୍ଟ ବିଷୟରେ ମୁଁ କହିପାରିବିନି।
ଆଜ୍ଞା, କିନ୍ତୁ ଗଣିଆରୁ କେତେଟା କ'ଣ?
ଗଣିଆରୁ ଆଜି ଗୋଟିଏ ଗଛ କଟା ହେବ, ଆରମ୍ଭ ହେବ।
ଆଜ୍ଞା, ସମୁଦାୟ କାଠରୁ କେବଳ ଦଶପଲ୍ଲା ରେଞ୍ଜ ଭିତରୁ ଯାଉଛି ନା ଆଉ ଅନ୍ୟ କେଉଁଠୁ, ଆପଣଙ୍କ ବୌଦ୍ଧ ରେଞ୍ଜରୁ ବି କିଛି ଯାଉଛି?
ହଁ, ବୌଦ୍ଧ ଡିଭିଜନରୁ ଯାଉଛି, ଆପଣଙ୍କର ସେପଟେ ଭୁବନେଶ୍ୱର ନର୍ଥ ସାଉଥ ଡିଭିଜନରୁ ଯାଉଛି ଏବଂ ଅନ୍ୟ ଗତ ବର୍ଷ ବରଗଡ଼ରୁ ବି ଦେଇଥିଲେ। ମାନେ ପ୍ରାଇଭେଟ୍ ଲୋକମାନେ ବି ଫାଶୀ ଗଛ ଦେଉଛନ୍ତି।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।